ଆଜିର ମୁଖ୍ୟ ଖବର। ବଲାଙ୍ଗୀରର ମଦଭାଟି ମ୍ୟାନେଜରଙ୍କ ଘରୁ ପୁଣି ବାହାରିଲା 50 କୋଟି। ଗତ 2 ଦିନ ତଳେ ମଦ ବ୍ୟବସାୟୀଙ୍କ ଘରୁ 200 କୋଟି ମିଳିଥିବା ବେଳେ ପୁଣି ଗତକାଲି ଏକ ମ୍ୟାନେଜରଙ୍କ ଘରୁ 50 କୋଟି ଟଙ୍କା ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଟଙ୍କା କାହାର, କେଉଁ ଉଦ୍ଦେଶ୍ୟରେ ଏହି ଟଙ୍କା ରଖାଯାଇଥିଲା, ସମସ୍ତଙ୍କ ମନରେ ଉଠୁଛି ପ୍ରଶ୍ନ। ଓଡ଼ିଶାରେ IT raid ପରେ ଧରାପଡ଼ିଥିବା କୋଟି କୋଟି ଟଙ୍କାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖି ଦେଶବାସୀଙ୍କୁ କହିଛନ୍ତି, ଜନତାଙ୍କ ଠାରୁ ଯେତେ ଟଙ୍କା ଲୁଟ୍ ହୋଇଛି ତାର କଡ଼ା ଗଣ୍ଡା ଆଦାୟ ହେବ। ସାଂସଦରୁ ମହୁଆ ମୈତ୍ରୀଙ୍କ ବହିଷ୍କାର ନୂଆ ନୁହେଁ। ଏହା ପୂର୍ବରୁ ଇନ୍ଦିରା ଗାନ୍ଧୀ, ସୁବ୍ରମଣ୍ୟ ସ୍ୱାମୀ, ବିଜୟ ମାଲ୍ୟାଙ୍କ ଭଳି 16 ଜଣ ସାଂସଦରୁ ପୂର୍ବରୁ ବହିଷ୍କୃତ ହୋଇଥିଲେ। ଦିଲ୍ଲୀ ସରକାରଙ୍କ ଆଦେଶ ମାନିବେ ମୁଖ୍ୟ ଶାସନ ସଚିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ମୁଖ୍ୟ ଶାସନ ସଚିବ ନିଯୁକ୍ତି ହୋଇଥିବା ମଧ୍ୟ ମୁଖ୍ୟ ସଚିବଙ୍କୁ ଦିଲ୍ଲୀ ସରକାରଙ୍କ ଆଦେଶ ପାଳନ କରିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଗ୍ନିଶମ ସେବା ସଂସ୍ଥାରେ ନିୟୋଜିତ ହାବିଲଦାର, ଫାୟାରମ୍ୟାନ୍ ଓ ଡ୍ରାଇଭର ଆଦି କର୍ମଚାରୀମାନେ ପୁଲିସ ପରି ଜରୁରୀ ସେବାରେ ନିୟୋଜିତ ଥିଲେ ହେଁ ଦରମା ତାରତମ୍ୟ ରହିଛି। ଏହାର ପ୍ରତିବାଦ କଲେ ମଧ୍ୟ 6 ବର୍ଷ ହେବ ଦାବି ପୂରଣ ହେଉନାହିଁ। ତେଣୁ ଏହାର ପ୍ରତିବାଦ କରି 11ରୁ କଳା ବ୍ୟାଚ୍ ପିନ୍ଧିବେ ଅଗ୍ନିଶମ କର୍ମଚାରୀ। ପିଆଜ ଦର କମିବାର ଥମୁନି। ମାର୍ଚ୍ଚ ଯାଏଁ ପିଆଜ ରପ୍ତାନି ବନ୍ଦ। ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ବୈଠକରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ୟୁପିଆଇ ପେମେଣ୍ଟ ସୀମା 1 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରେ ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସରକାରୀ ହସ୍ପିଟାଲ ଉପରେ ଲୋକଙ୍କ ଆଶ୍ରା ବଢ଼ିଛି। ନୂଆବର୍ଷ ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ଭିଡ଼ ଆଶଙ୍କା ଥିବାରୁ 31 ତାରିଖ ରାତିରେ ଶ୍ରୀଜୀଉଙ୍କ ରାତ୍ର ପହୁଡ଼ ନ କରିବାକୁ ନିଷ୍ପତ୍ତି। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 5 ଦିନ ବିତିଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ ଜାରି।